ଏହାର ଭିତରେ ସିଧାସଳଖ ଯିବା ପାଇଁ ଚାହିଁବି ଇକବାଲ ଜାଫରଙ୍କ କଥା, ଯେଉଁ କଥା ଆପଣ କହୁଥିଲେ ଯେ ଭାରତ ଯଦି ଟସ୍ ଜିତେ ତାହେଲେ ଫିଲ୍ଡିଂ କରୁ, ବିରାଟ କୋହଲି ମଧ୍ୟ ସେହି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚୟ ଆମେ ଯାହା ଆକଳନ କରୁଥିଲୁ ତାହା ହିଁ ହେଇଛି। ଆଉ ଏଇଟା ନିଶ୍ଚୟ ସାହାଯ୍ୟ କରିବ ଇଣ୍ଡିଆକୁ ବ୍ୟାଟିଂ ଟାଇମ୍ରେ। ଆଉ ଆମେ ଯେତେବେଳେ ଟ୍ରାକ୍ ରେକର୍ଡ କଥା ଆପଣ ଯେତେବେଳେ ଆରମ୍ଭରୁ କହୁଥିଲେ, ଟ୍ରାକ୍ ରେକର୍ଡ ଯଦି ଦେଖିବେ, ବିରାଟ କୋହଲି ଚେଜ୍ କରିବାରେ ମାଷ୍ଟର। ସେ ସବୁବେଳେ ସେକେଣ୍ଡ ଇନିଂସରେ ତାଠୁ ଚେଜ୍ କରିକି ସେ ସର୍ବାଧିକ ସେଞ୍ଚୁରୀ ମାରିଛନ୍ତି। ସେ ଯେଉଁ ମ୍ୟାଚ୍ ଗୁଡ଼ାକରେ ଫେଲ୍ କରିଛନ୍ତି, ଆଜି ସବୁ ଯାକ ପୁରା ହେବ, ରିକଭରି କରିବେ। ଆଉ ନବଦୀପ ସାଇନିଙ୍କୁ ବହୁତ କଂଗ୍ରାଚୁଲେସନ୍ କରିବାକୁ ଚାହିଁବୁ କି ସେ ଆଜି ଡେବ୍ୟୁ କରୁଛନ୍ତି, that ଆମର ଓଡ଼ିଶାରେ ହିଁ ଡେବ୍ୟୁ କରୁଛନ୍ତି। ତାଙ୍କର ଗୋଟେ ମେମୋରେବୁଲ୍ ମ୍ୟାଚ୍ ହଉ, ତାଙ୍କୁ ଭଲ ୱିକେଟ୍ ମିଳୁ। ଆମର ବୋଲିଂ ସାଇଡ୍ ଖୁବ୍ ଭଲ ଅଛି ଆଉ ନବଦୀପ ସାଇନି ସେଥିରେ ଯେଉଁ ସୁଯୋଗ ପାଇଛନ୍ତି, ସେ ନିଶ୍ଚୟ ତାର ମାନେ ଫାଇଦା ଉଠେଇବେ କି ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେ ସୁଯୋଗ ପାଇଛନ୍ତି। ଏଇଟା ନିଶ୍ଚୟ ସିଲେକ୍ଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ କି ଆଗକୁ ନିଜ ଜାଗାଟା କେମିତି ପକ୍କା କରିବେ।
ତିନୋଟି ସିମରକୁ ନେଇ ଦଳ ଆଜି ମଇଦାନକୁ ଓହ୍ଲାଇଛି। ଗୋଟେ ପଟେ ଠାକୁର ରହିଛନ୍ତି, ମହମ୍ମଦ ସାମି ଏବଂ ସାଇନି।
ନିଶ୍ଚୟ ଏଇଠି ଟିକେ ବୋଲିଂ ତାଙ୍କର ହିଁ କାମ କରିବ ବୋଲି ଆମେ ଭାବୁଛୁ। ଯେହେତୁ ଆମେ ଯଦି ସେକେଣ୍ଡ ଇନିଂସ କଥା, ସେକେଣ୍ଡ ଇନିଂସରେ ଆମେ ଯଦି ବୋଲିଂ କରିଥାନ୍ତୁ, ସେଇଟା ଟିକେ ଟଫ୍ ହେଇଥାନ୍ତା। କିନ୍ତୁ ଫାର୍ଷ୍ଟ ଇନିଂସରେ ଆମେ ବୋଲିଂ ହିଁ କରୁଛୁ, ତ ବହୁତ ବଡ଼ ଟସ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେମିତି ଗ୍ରହଣ ନିଭେଇବ ବୋଲି ଆମେ କହୁଥିଲୁ, ତାହା ହିଁ ସତ ହେଇଛି। ପ୍ରିଭିୟସଲି ଯେତେବେଳେ ଆମେ ଠିକ୍ ହେଡ଼ଲାଇନ୍ ପୂର୍ବରୁ ଆଲୋଚନା କରୁଥିଲେ, ମୁଁ ଟିକେ ଆମର ୟାଙ୍କ ବିଷୟରେ କହୁଥିଲି, ଆୟରଙ୍କ ବିଷୟରେ ଆମେ କଥା ହେଉଥିଲେ।
ଶ୍ରେୟସ।
ଶ୍ରେୟସ ଆୟର ଯେମିତି ଗୋଟେ ରେସ୍ପନ୍ସିବଲ୍ ଇନିଂସ ଖେଳିଛନ୍ତି, ଆମକୁ ସେକେଣ୍ଡ ଇନିଂସରେ ଚେଜ୍ କରିବା ପାଇଁ ହେଲେ ମିଡିଲ୍ ଅର୍ଡରକୁ ବହୁତ ଭଲ ଖେଳିବାକୁ ପଡ଼ିବ।
ଟିକେ ଆପଣ ଅଟକିବା ପାଇଁ ଚାହିଁବି, ଶିଶିର ସାର୍ଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ଭାରତ ଯେଉଁ କଥା କୁହାଯାଉଥିଲା, ଟସ୍ ୱିନ୍ କଲା ଏବଂ ଫିଲ୍ଡିଂ ନିଷ୍ପତ୍ତି ନେଲା, ଗୋଟିଏ ପରିବର୍ତ୍ତନ ହେଇଛି, କିଭଳି ଦେଖୁଛନ୍ତି ନିଷ୍ପତ୍ତି?
ଆବସଲ୍ୟୁଟଲି କରେକ୍ଟ। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି ଯେ ଡ୍ୟୁ ଫ୍ୟାକ୍ଟରଟା, ତାପରେ ଖେଳ ଟିକେ ଜଲ୍ଦି ଆରମ୍ଭ ହେଉଛି, ତେଣୁ ଆମର ସନ୍ଧ୍ୟା 5ଟା 6ଟା ବେଳକୁ କାକର ପଡ଼ିବ। ତେଣୁ ବୋଲିଂ କରିବା ଏତେ ସହଜ ହେବନି। ଆଉ ତା ଛଡ଼ା ଭାରତ ତ ଚେସ୍ କରିବାରେ ମହାନ। ଆଉ ଏଇଟା ଗୋଟେ ଦୃଷ୍ଟିରୁ ଭଲ ଯେ କୋହଲିଙ୍କର ଫର୍ମ ଆଉ ଥରେ, ଫର୍ମ ତ ନୁହେଁ, ସେ ତ ଭଲ ଫର୍ମରେ ଅଛନ୍ତି, କିଛି ରନ୍ କରିବେ।
By mistake,
ସବୁଠୁ ବଢ଼ିଆ ମୋତେ ଲାଗୁଛି ଯେ ଯେଉଁଟା ମୁଁ ପ୍ରଥମରୁ କହି ଆସୁଥିଲି ଯେ ଏଇଟା ସ୍ପିନ୍ ପାଇଁ ଉପଯୁକ୍ତ ପିଚ୍ ଏତେ ନୁହେଁ। ତେଣୁ ଇଣ୍ଡିଆ ରାଇଟ୍, ସେଇଟା ବି ରାଇଟ୍ ଡିସିସନ୍ ଯେ ଫାଷ୍ଟ ବୋଲର୍ସକୁ ଆମେ ନେଇଛୁ। ଆଉ ସବୁଠୁ ବଡ଼ ହେଲା ନବଦୀପ ସାଇନିଙ୍କର ହାଇଟ୍ ଅଛି, so he is hitting the deck.
ତାଙ୍କର ସ୍ପିଡ୍ ମଧ୍ୟ ରହୁଛି। 150 ମଧ୍ୟ ଅନେକ ସମୟରେ 150, 152 ମଧ୍ୟ ବୋଲିଂ କରିଛନ୍ତି।
Speed ବି ଅଛି। ଈଶାନ୍ତ ଶର୍ମାଙ୍କ ଭଳି ସିଏ ମଧ୍ୟ ଡେକ୍କୁ ହିଟ୍ କରୁଛନ୍ତି। ତେଣୁ ଇନିସିଆଲ ଓଭର୍ସରେ ତାଙ୍କୁ ଫେସ୍ କରିବା ୱେଷ୍ଟଇଣ୍ଡିଜ୍ ପାଇଁ ଟିକେ ଟଫ୍ ହେବ। ଆଉ ସାଇ ହୋପ୍ ଭଲ ବ୍ୟାଟିଂ କରିବେ, କିନ୍ତୁ ସେ ସ୍ଲୋ ବ୍ୟାଟିଂ କରୁଛନ୍ତି। ସୋ ଇନିସିଆଲି ଗୋଟେ ଯୋଡ଼େ ୱିକେଟ୍ ଯଦି ପଡ଼ିଗଲା, ନିଶ୍ଚୟ ପ୍ରେସର ରହିବ ୱେଷ୍ଟଇଣ୍ଡିଜ୍ ଉପରେ, because ସେମାନେ ବହୁତ ବଡ଼ ଟାର୍ଗେଟ୍ ପାଇଁ ଯିବେ। ଆଉ ଆପଣ ଯଦି ଦେଖିବେ, ତାଙ୍କର ଯେ କ୍ୟାପ୍ଟେନ୍ କାଇରନ୍ ପୋଲାର୍ଡଙ୍କର ୱାନ୍ ଡେ ଇଣ୍ଟରନ୍ୟାସନାଲ ରେକର୍ଡ଼ଟା ଏତେ ଭଲ ନୁହେଁ ତାଙ୍କର ପ୍ରଦର୍ଶନ। ତାଙ୍କର ଟି20ରେ ଭଲ ଅଛି, କିନ୍ତୁ ୱାନ୍ ଡେ ଇଣ୍ଟରନ୍ୟାସନାଲରେ କାଇରନ୍ ପୋଲାର୍ଡଙ୍କର ପ୍ରଦର୍ଶନ ଏପର୍ଯ୍ୟନ୍ତ ଆଶାନୁରୂପ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏହାର ଭିତରେ ଯେଉଁ ବିରାଟ କୋହଲି ଯେତେବେଳେ ଟସ୍ ପରେ ପ୍ରତିକ୍ରିୟା ରଖିଥିଲେ ଏବଂ ଡ୍ୟୁ ଗୋଟେ ବଡ଼ ଫ୍ୟାକ୍ଟର ବୋଲି କହିଛନ୍ତି, ଯାହାଫଳରେ ସେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିବା କଥା ମଧ୍ୟ ବିରାଟ କୋହଲି କହିଛନ୍ତି।
ଆବସଲ୍ୟୁଟଲି। ସେମାନେ ମଧ୍ୟ ଆଗରୁ ଆସିଲା ପରେ ସନ୍ଧ୍ୟାବେଳେ ଯାଇକି ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ପ୍ରଥମେ ୱେଷ୍ଟଇଣ୍ଡିଜ୍ ପ୍ରାକ୍ଟିସ୍ କଲା, ତାପରେ ଇଣ୍ଡିଆନ୍ ଟିମ୍ ପ୍ରାକ୍ଟିସ୍ କଲା। ଆଉ ସେମାନେ ଏଇଠିକାର ଯେଉଁ ଫିଡ଼ବ୍ୟାକ୍ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଥିଲେ ଡ୍ୟୁ ପାଇଁ। ମୁଁ ଯେଉଁଟା କହୁଥିଲି ଯେ ୱେଟ୍ ବଲ୍ରେ ସେମାନେ ପ୍ରାକ୍ଟିସ୍ କରୁଥିଲେ, ଶ୍ରେୟସ ଆୟର କହିଛନ୍ତି। ତେଣୁ ଚେସ୍ କରିବା ପାଇଁ ସେମାନେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ। ଆମର ଭଲ ଟିମ୍ ଅଛି ଚେସ୍ କରିବା ପାଇଁ। ଖାଲି ତାଙ୍କୁ ଯଦି 300 ରନ୍ ଭିତରେ ଆମେ ରେଷ୍ଟ୍ରିକ୍ଟ କରିଦେଇ ପାରିଲୁ, ଜାଡ଼େଜା ଅଛନ୍ତି, ସେ ବହୁତ, ତାଙ୍କର ଇକୋନୋମି ବହୁତ ଭଲ। ତ ମୁଁ ଭାବୁଛି କୁଲଦୀପ ଆଉ ଜାଡ଼େଜା ଯଦି ରନ୍ ଭଲ ରହିବ।
Combination ଭଲ ରହିବ,
ଆଉ ଅର୍ଲିରେ ଏମାନେ ଯଦି ଫାଷ୍ଟ ବୋଲର୍ସ ଆପଣଙ୍କ ପାୱାର ପ୍ଲେରେ ଗୋଟେ ଯୋଡ଼େ ୱିକେଟ୍ ପକେଇ ଦିଅନ୍ତି, ତାହେଲେ ମିଡିଲ୍ ଓଭର୍ସରେ ଆମର ସ୍ପିନର୍ସ ଆସିଯିବେ। ଭଲ ହବ।
ଇକବାଲ ଜାଫର, ଗୋଟିଏ କଥା ଯେ ଏପରି ୱେଷ୍ଟଇଣ୍ଡିଜ୍ର କିଛିଟା ପରିବର୍ତ୍ତନ ହେଇନି, ଯେଉଁ ଟିମ୍ ଥିଲା ପୂର୍ବ ମ୍ୟାଚ୍ରେ ସେଇ ମଧ୍ୟ ରହିଛି।
ଦେଖନ୍ତୁ, ପ୍ରିଭିୟସ୍ ମ୍ୟାଚ୍ କଥା ଯଦି ଦେଖିବା, ତାହେଲେ ୱେଷ୍ଟଇଣ୍ଡିଜ୍ କିଛି ଖରାପ ରନ୍ କରିନଥିଲା। 288 ରନ୍ ସେମାନେ ସଂଗ୍ରହ କରିଥିଲେ। ସେଟା ଗୋଟେ ଭଲ ସ୍କୋର। ଆଉ ଏଠି ଯେହେତୁ ବ୍ୟାଟିଂ ଭଲ ହେବାର ସମ୍ଭାବନା ରହିଛି ଆଉ ଭଲ ସ୍କୋର ଏଠି ହୁଏ। କିନ୍ତୁ ସାର୍ ଯେମିତି କହୁଥିଲେ କି କିରଣ ପୋଲାର୍ଡ କଥା କହୁଥିଲେ, କିନ୍ତୁ ମୁଁ ଭାବେ କି ଏଣ୍ଟାୟାର ୱେଷ୍ଟ ଇଣ୍ଡିଆନ୍ ଟିମ୍ଟା ହିଁ ପୁରା ଟି20 ପାଇଁ ଗୋଟେ ଜବରଦସ୍ତ ଟିମ୍।
ଜବରଦସ୍ତ, ୟେସ୍।
କିନ୍ତୁ ସେମାନେ ୱାନ୍ ଡେ ପାଇଁ ଏତେଟା ଫିଟ୍ ନୁହନ୍ତି। କିନ୍ତୁ ସେଥିପାଇଁ ଆମକୁ ଯଦି ଅର୍ଲି ୱିକେଟ୍ କିଛି ମିଳେ, ତାଙ୍କ ପାଇଁ ଯେଉଁ ବଡ଼ ସ୍କୋର କରିବାର ଯେଉଁ ପ୍ରେସରଟା, ସେଇଟା ରହିବ। ସେ ପ୍ରେସରଟା ରହିଲେ ଅଟୋମେଟିକ୍ ସେମାନେ ଆମକୁ ୱିକେଟ୍ ଦେବେ। ତ ସେଥିପାଇଁ ଆମକୁ ସେମାନେ ତାଙ୍କର ବ୍ୟାଟିଂ ଲାଇନ୍ ଖୁବ୍ ଷ୍ଟ୍ରଙ୍ଗ ଅଛି, ତେଣୁ ସେମାନେ କିଛି ପରିବର୍ତ୍ତନ ସେଥିରେ କରିନାହାନ୍ତି। ଆଉ ଆମକୁ ଠିକ୍ ଫାଷ୍ଟରୁ ଗୋଟେ ଦୁଇଟା ୱିକେଟ୍ ନେଇଗଲା ପରେ ମିଡିଲ୍ ଅର୍ଡ଼ରରେ ଯେମିତି ଜାଡେଜା ଅଛନ୍ତି, ସେ ତାକୁ ନିଶ୍ଚୟ ହ୍ୟାଣ୍ଡେଲ୍ କରିବେ। କୁଲଦୀପ ଅଛନ୍ତି। ମୋ ହିସାବରେ ପୁରା ଇଣ୍ଡିଆର ଫେଭରରେ ଫାଷ୍ଟ ଯାଇଛି, ଟସ୍ଟା ଯାଇଛି। ଆଉ ଆଶା କରିବୁ ଆଉ କିଛି ସମୟ ପରେ ଯେତେବେଳେ ବୋଲିଂ ଷ୍ଟାର୍ଟ ହେବ, ସେତେବେଳେ ମୋମେଣ୍ଟମଟା ଆମ ଆଡ଼କୁ ଆସିବ, ଆମେ ଖୁବ୍ ଭଲ ପରଫର୍ମ କରିବୁ ବୋଲି ଭାବୁଛି। ଆଉ ଆଜିର ମ୍ୟାଚ୍ଟା ନିଶ୍ଚୟ ଇଣ୍ଡିଆ ଜିତିବ।
ତିନି ସିମର, ଦୁଇ ସ୍ପିନର, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ସାଇନି, ତା ସହିତ ମଧ୍ୟ ରହିଲେ ହେଉଛି ଠାକୁର ଗୋଟେ ପ୍ରଭାବ ପକାଇବେ।
ଶାର୍ଦୁଲ ଠାକୁର।
ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ହୋପ୍ ଦେଖୁଥିବେ ଆପଣ, ସେ ବେଶୀ ଆକ୍ରମଣାତ୍ମକ ଖେଳୁନାହାନ୍ତି, ମାପି ଚୁପି ଖେଳୁଛନ୍ତି ହୋପ୍। ଅନ୍ୟପଟେ ଯେଉଁ ହେଟମିୟାର ଆଗ୍ରେସିଭ୍ ଖେଳୁଛନ୍ତି।
ଦେଖନ୍ତୁ, ସେଇ ଯେଉଁ ଫାଷ୍ଟରୁ ଯଦି ସ୍ଲୋ ସେମାନେ ଖେଳିଲେ, ତାଙ୍କ ଉପରେ ପ୍ରେସରଟା ସେତିକି ବଢ଼ି ବଢ଼ିଯିବ। ଆଉ ଆମକୁ ମିଡିଲ୍ ଅର୍ଡ଼ରରେ ଯେଉଁ ବୋଲିଂଟା ଅଛି, ଆମର ଖୁବ୍ କଣ୍ଟ୍ରୋଲ ବୋଲିଂ ଅଛି। ସୋ ତାଙ୍କୁ ଆରମ୍ଭରୁ ହିଁ ମୁଁ ସେଥିପାଇଁ କହିକି ଟସ୍ ଜିତିଲା ମାନେ ଆମ ଉପରେ ପ୍ରେସର ରହିବ। ଏଥିପାଇଁ କି ଆମକୁ 7 ଆଭରେଜରେ ସ୍କୋର ମିନିମମ୍ କରିବାକୁ ପଡ଼ିବ।
ଛଅ 7, 6 7।
6 7, 6 7। ଯଦି ଆରମ୍ଭରୁ ଆପଣ 6 ଆଭରେଜରେ ସ୍କୋର ନ କରିବେ, ତାହେଲେ ତାକୁ ଏକ୍ସେଲେରେଟ୍ କରି 7ରେ କନଭର୍ଟ କରିବା ମୁସ୍କିଲ ହେଇଯିବ। ଯଦି ଆପଣ 5 ପାଖାପାଖି ଯାଉଥିବେ, 6.5କୁ ଯିବେ ଆପଣ। ସୋ ସେମାନଙ୍କୁ ଆରମ୍ଭରୁ 6ର ଆଭରେଜଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି 6ର ଆଭରେଜ ମେଣ୍ଟେନ୍ ନ କରୁଛନ୍ତି, ତାହେଲେ ଅସୁବିଧା ହେଇଯିବ, ମାନେ ଲାଷ୍ଟରେ ତାଙ୍କୁ ଏକ୍ସେଲେରେଟ୍ କରିବାକୁ ଅସୁବିଧା ହେବ। ସେଇ ଯେଉଁ ପ୍ରେସରରେ ସେମାନେ ୱିକେଟ୍ ଦେଇଦେବେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଭାବୁଛନ୍ତି ଗୋଟେ ବେଶୀ ଟାର୍ଗେଟ୍ ରହିବା ଦରକାର ନୁହେଁ, 250ରୁ 300 ଭିତରେ ଟାର୍ଗେଟ୍ ରହିବା ଦରକାର, ଯାହାଫଳରେ ଟିକେ ସହଜ ହେବ ଭାରତ ପାଇଁ?
ନିଶ୍ଚିତ ଭାବରେ 250ରୁ 300 ଟାର୍ଗେଟ୍ ରହିବା ଦରକାର। ଗୋଟେ ନିର୍ଭର କରୁଛି ୱେଷ୍ଟଇଣ୍ଡିଜର ଷ୍ଟ୍ରାଟେଜି କ'ଣ ହେବ। ସେମାନେ କ'ଣ ଜଗିବେ, ମିଡିଲ୍ ଓଭରରେ ସ୍ପିନରଙ୍କ ଏଗେନଷ୍ଟ ମାରିବା ପାଇଁ ଯିବେ? ତାଙ୍କର ପୁରନ ବି ଅଛନ୍ତି, ତାଙ୍କର ହେଟମାୟର ଅଛନ୍ତି, ତାଙ୍କର ମିଡିଲ୍ ଅର୍ଡ଼ର ବି ଭଲ ଅଛି। ନା ଆରମ୍ଭରୁ ସେମାନେ ମାରିକି ଯିବେ, ସୋ that power ପ୍ଲେରେ ସେମାନେ ଅନ୍ତତଃ 50 ଫର୍ 1 ବା 60 ଫର୍ 1 କି 60 ଫର୍ ନୋ ଲସ୍ ଯଦି କଲେ, ପରବର୍ତ୍ତୀ ସମୟରେ ସେମାନେ ସ୍ଲଗ୍ ଓଭର୍ସରେ କରିବେ। ସୋ ତାଙ୍କର ଷ୍ଟ୍ରାଟେଜି ଉପରେ ନିର୍ଭର କରିବ।
ପାୱାର ପ୍ଲେରେ ଫାଇଦା ଉଠେଇ ପାରୁଛନ୍ତି କି?
ଉଠାଇ ପାରୁଛନ୍ତି କି ନାହିଁ। ମୋ ମତରେ 250 ତ 250ରୁ 260 ତ ନିଶ୍ଚୟ ପାର ସ୍କୋରରୁ ତଳେ ହେବ। 300 ଉପରେ ହେଲେ ପାର ସ୍କୋର ଉପରେ ହେବ।
ଓକେ।